ନା ବଦଳାଇବ ପାକିସ୍ତାନ। ବିହାରର ଶ୍ରୀନଗରରେ ଆଦିବାସୀ ଗାଁ ପାକିସ୍ତାନକୁ ନେଇ ଚର୍ଚ୍ଚା। 2008ରୁ ଗାଁ ନାଁ ବଦଳାଇବାକୁ ହୋଇ ଆସୁଛି ଦାବି। ବିର୍ସାଙ୍କ ନାଁରେ ନାମିତ କରିବାକୁ ପ୍ରସ୍ତାବ। କହିଲେ ପାକିସ୍ତାନ ଯୋଗୁଁ ଗାଁ ବିକାଶରେ ହେଉଛି ବାଧା। ଦୁର୍ନୀତିଖୋରଙ୍କ ବିରୋଧରେ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ବି ରୋକୁନି ଦୁର୍ନୀତି। ବଲାଙ୍ଗୀର ଶ୍ରମ କାର୍ଯ୍ୟାଳୟର ଦୁଇ ସରକାରୀ ଅଧିକାରୀ ଲାଞ୍ଚ ନେବାର ଭିଡିଓ ହେଲା ଭାଇରାଲ। ଅଡୁଆରେ ପ୍ରଶାସନ, କିରାଣୀ ନିଲମ୍ବିତ। ଆତ୍ମଘୋଷିତ ଧର୍ମଗୁରୁ କଳ୍କୀ ଭଗବାନଙ୍କ ପାଖରୁ 500 କୋଟି ଟଙ୍କା ସମ୍ପତ୍ତି ଠାବ। ବାଙ୍ଗାଲୋର ଆଶ୍ରମ ସମେତ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁର 40ଟି ସ୍ଥାନରେ ଚଢ଼ାଉ। ନଗଦ 43 କୋଟି ଟଙ୍କା ଓ 88 କିଲୋ ସୁନା ଜବତ। ଥମିଲା ପ୍ରଚାର। ଆସନ୍ତା 21ରେ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ଆସନ ସମେତ ବିଜେପୁର ଉପନିର୍ବାଚନ ଲାଗି ହେବ ଭୋଟିଂ। ସକାଳ 7ରୁ ସନ୍ଧ୍ୟା 5 ଯାଏ ମତଦାନ। କଡ଼ା ସୁରକ୍ଷା ବ୍ୟବସ୍ଥା। 24ରେ ଆସିବ ରେଜଲ୍ଟ। ପରୀକ୍ଷାରେ କପି ରୋକିବାକୁ ଅଜବ ଉପାୟ। ପରୀକ୍ଷାର୍ଥୀଙ୍କ ମୁଣ୍ଡରେ ପିନ୍ଧାଇ ଦିଆଗଲା କାଗଜ ଟୋପି ପେଟି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ବିରୋଧ। କର୍ଣ୍ଣାଟକର ହାବେରୀ ଡିଗ୍ରୀ କଲେଜକୁ ଶିକ୍ଷା ବିଭାଗର ନୋଟିସ୍।